ଦେଶରେ ଦୁର୍ବଳ ହେଉଛି ବିଜେପି। ମୋଦିଙ୍କ ଉପରୁ ହଟୁଛି ଲୋକଙ୍କ ଆସ୍ଥା। ବିଜେପି ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ଆସନ। କେନ୍ଦ୍ର ମନ୍ତ୍ରୀ ମଣ୍ଡଳରେ ବି ତିଷ୍ଠି ପାରୁନାହାନ୍ତି ମନ୍ତ୍ରୀ। ବିଜେପି ଉପରେ ଏବେ ଯେମିତି ଶନି ଦଶା ପଡ଼ିଛି, ଆଉ ମୋଦିଙ୍କ ଉପରେ ଲୋକଙ୍କ ରହିଛି ରୋଷର ନଜର। ସେଥିପାଇଁ ଲୁଣ ଯେମିତି ଧୀରେ ଧୀରେ ହାଣ୍ଡିକୁ ଖାଏ, ଠିକ୍ ସେହିଭଳି ବିଜେପି ଲୋକଙ୍କ ରୋଷରେ ଧୀରେ ଧୀରେ ନିଜର ସ୍ଥିତି ହରାଉଛି। ଏଇ ଦେଖନ୍ତୁ ବିହାରର ଉପନିର୍ବାଚନ ବିଜୟ ଆଉ ଧର୍ମେନ୍ଦ୍ରଙ୍କ ଇସ୍ତଫା ଏବଂ ତାମିଲନାଡୁରେ ଆଞ୍ଚଳିକ ଦଳର ସରକାର ସାଙ୍ଗକୁ ଜାତୀୟ ଦଳକୁ ନାଲି ଆଖି। ମୋଦି ମ୍ୟାଜିକ୍ ଏଠି ମାଟି କାମୁଡ଼ି ପଡ଼ିଛି, ଆଉ ଖୁସିରେ ଡେଇଁ ଡେଇଁ ନାଚୁଛନ୍ତି ଜନସୁରାଜ ପାର୍ଟିର ନେତା ଓ କର୍ମୀ। ହଳଦିଆ ପତାକାରେ ପୁରା ଅଞ୍ଚଳ ଝଲସି ଉଠୁଛି। ଏଠି କିଛି ବି ମୋଦି ମ୍ୟାଜିକ୍ କାମ କରିନି କି ମୋଦିଙ୍କ ଗ୍ୟାରେଣ୍ଟି। ଓଲଟା ବିଜେପିର ଦୀର୍ଘ ଦିନର ଗଡ଼ କୁହାଯାଉଥିବା ବାଙ୍କିପୁରରେ ଜନସୁରାଜ ପାର୍ଟିର ପ୍ରଶାନ୍ତ କିଶୋର ଐତିହାସିକ ବିଜୟ ହାସଲ କରିଛନ୍ତି। ଫଳରେ ଭାଙ୍ଗିଛି ମୋଦିଙ୍କ ଗର୍ବ ଆଉ ବିଜେପିର ଫୁଟାଣି। ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ଜନସୁରାଜ ପାର୍ଟିର ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିବା ପ୍ରଶାନ୍ତ କିଶୋର ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରିଛନ୍ତି। ପ୍ରାୟ 19,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଥିବା ସୂଚନା ମିଳିଛି। ଆଉ ଏବେ ଏବେ ମୋଦିଙ୍କ ମନ୍ତ୍ରିମଣ୍ଡଳକୁ ବାଏ ବାଏ କହିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଆଉ ଜଣେ ଟାଣୁଆ ନେତା ବାଦ୍ ପଡ଼ିଛନ୍ତି। ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇ ଉଠିଥିଲା ପଡ଼ିଥିଲା ଜାତୀୟ ରାଜନୀତି। ସିଜେପି ନିଟ୍ ପେପର ଲିକ୍କୁ ନେଇ ମୋଦି ସରକାରଙ୍କୁ ଘେରିଥିଲା, ଯାହା ଫଳରେ ବାଧ୍ୟ ହୋଇ ମୋଦି ନିଜେ ସୋସିଆଲ ମିଡିଆରେ ମୁହଁ ଖୋଲିଥିଲେ ଆଉ ଯୁବପିଢ଼ିଙ୍କୁ ଶାନ୍ତ କରିବାକୁ ମନ୍ତ୍ର ଫୁଙ୍କିଥିଲେ। ଇନଷ୍ଟାଗ୍ରାମରେ ଭିଡିଓ କରି ପୋଷ୍ଟ କରିଥିଲେ। ଆଉ ତାପରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ମୋଦିଙ୍କ ସରକାରକୁ ଧର୍ମେନ୍ଦ୍ରଙ୍କ ଝଟକା କଷ୍ଟ ନ ଥମୁଣୁ ପୁଣି ବିହାର ଦେଇଛି ରାଜନୀତି ଚେଙ୍କ। ଖୋଦ୍ ନୀତିନ ନବୀନଙ୍କ ଗଡ଼କୁ ଛଡ଼ାଇ ନେଇଛି ଆଞ୍ଚଳିକ ଦଳ ଜନସୁରାଜ ପାର୍ଟି। ତେଣୁ ଆଗାମୀ ନିର୍ବାଚନରେ ଜନସୁରାଜ ପାର୍ଟି ଆହୁରି ଭଲ କରିବା ଆଶାରେ ରହିଛନ୍ତି ଦଳର ନେତା। ଅନ୍ୟପଟେ ଦେଖିବାକୁ ଗଲେ ଏବେ ଧୀରେ ଧୀରେ ଜାତୀୟ ଦଳ ବିଜେପି ଯେମିତି ନିଜର ଶକ୍ତି ହରାଉଛି। କାରଣ ତେଲେଙ୍ଗାନାରେ ମୋଦି ମ୍ୟାଜିକ୍ ଆଗରେ ବିଜୟଙ୍କ ଫଣ୍ଡା ବେଶ୍ କାମ ଦେଇଥିଲା। ତେଲେଙ୍ଗାନାରେ ସମସ୍ତ ଆଞ୍ଚଳିକ ଦଳ ଓ ଜାତୀୟ ଦଳକୁ ଧୂଳି ଚଟାଇ ବିଜୟଙ୍କ ଟିଭିକେ ପାର୍ଟି ବିଜୟ ହାସଲ କରିଥିଲା। ଆଉ ଏବେ ବିଜୟଙ୍କ ସରକାର ଲୋକାଭିମୁଖୀ କାମ କରୁଛି।